ନା, ତାରଟା ଲାଗିଗଲା, ସେଟା ଭିଡ଼ି ଦିଅ। ମୁଁ ତ କହିଲି ସେ ତେଲଟା ଖରାପ। ଦେଖନ୍ତୁ, ମୁଁ ନା ଯେଉଁ ଛୁଇଁକୁ ଆଉ ଆଳୁକୁ ଆଗରୁ ସିଝେଇ ନେଇଥିଲି, ତ ସିଝେଇ ନେଲେ ଆମକୁ ଭାଜିବାର ଅସୁବିଧା ହେବନି। ଏବେ ତାକୁ ମୁଁ ସୋରିଷ ମସଲା ଦେଇକି, ସୋରିଷ, ଜିରା, ରସୁଣ, ଲଙ୍କା, ଆଉ ମୁଁ କିଛି ପକେଇନି। ଆପଣ ଚାହିଁଲେ ଅଦା ପିଆଜ ବି ନେଇପାରିବେ, ବଟ୍ ମୁଁ ଏହା ହିଁ ପକେଇଲି। ଆକୁ ଭଲକି ଗୋଳେଇ ନେବି, ଯେମିତି ମସଲାଟା ଆ ଦେହରେ ପୁରା ଭଲସେ ମିଶିଯିବ। ତାପରେ ଆମେ ଆକୁ ଭାଜି ନେବା, ଛାଣିବାନି, ଭାଜି ନେବା। ଆମର ଆଜି ପଖାଳ ଦିବସରେ ଦେଖନ୍ତୁ ମାଛ, ଏଇଟା ହେଉଛି ଚୁନା ମାଛ, ଚୁନା ମାଛ ଯେଉଁ ଛୋଟ ଛୋଟ ମାଛ। ଏଇଟା ହେଉଛି ଯେଉଁ ପିଆଜ ସମ୍ଭାର, ଯେଉଁ ପିଆଜ ଇଏଟା, ଆଉ ଏଇଟା ସାରୁ ଅଛି, ଭଜା ହେବ ମସଲା ଦେଇକି। ଆଉ ଏଇଟା ଆମର ହେଉଛି ପିଆଜ ଷଣ୍ଢା, ଆଉ ଏଇଟା ହେଉଛି ଛୁଇଁ ଆଳୁକୁ ସିଝା ବସେଇ ଦେଇଛୁ। ଆଉ ଏଠି ଆମର ଭାତ ବସିଛି, ତ ଆମେ ସବୁ ସଜ ପଖାଳ ହିଁ ଖାଇବୁ। ତ ମୁଁ ପୁରା କରିସାରେ, ଆପଣ ଦେଖନ୍ତୁ, ମୋ ହାତ ପୁରା ସବୁ ରୋଷେଇ କରେ ମୁଁ ବ୍ୟସ୍ତ ହେଲେ ମସଲା ସବୁ କଷୁଛି। ତାପରେ ଆମେ ମିଶିକି ଆଜି 2 ଜଣ କରୁଛୁ। ସିଏ ମାଛଟା ଭାଜି ଦେଉଛନ୍ତି, ମୁଁ ବାକି ଆଉ ସବୁ ଗୁଡ଼ାକ କରୁଛି। ମିଶିକି କରିଦେଲେ ଆମର ଜଲ୍ଦି ସରିଯିବ ନା। ଆଉ ଆପଣମାନେ ବି ଘରେ ବନେଇବେ ପଖାଳ ଦିବସରେ। ଦେଖନ୍ତୁ, ପଖାଳ ଦିବସରେ ମୁଁ ଆଜି ଶାଢ଼ୀ ପିନ୍ଧିଛି ପୁରା, ଯେହେତୁ ଆମ ଓଡ଼ିଆ ଘରର ଯେଉଁ ଟାଇପ୍ର ମାନେ ରୀତିନୀତି, ସେ ଅନୁସାରେ ଆମେ କରୁଛୁ ଆଜି। ଆଉ ତା ଆଗ ଦେଖନ୍ତୁ, ଆଗକୁ ମୁଁ ଏବେ ସବୁ କରିସାରିଲା ପରେ ଆପଣଙ୍କୁ ତ ରେସିପି ସବୁ ନର୍ମାଲ୍ ରୋଷେଇ କରୁଛି, ଆଉ ରେସିପି ଆଉ କ'ଣ ଦେବି? କେବଳ ପଖାଳ ଛୁଙ୍କଟାର ରେସିପିଟା ଦେବି। ଆଉ ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି ସୋରିଷ ମସଲାଟା, ଏଇଟା ତ ନର୍ମାଲ୍ ସମସ୍ତେ ଘରେ କରିବେ। ମୁଁ ତିଆରି କରିସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ମୁଁ ଟିକେ ମାଛର ପାଖକୁ ନେଇ ଦେଖେଇ ଦେଉଛି। ଏଇଠି ଆମର ମାଛ ଭଜା ହେଉଛି ଆଉ ଆମର ମାଛ ଭାଜୁଛନ୍ତି। କ'ଣ ଟିକେ କୁହ। ହାଏ କହୁନ। ହଁ, ମୁଇଁ ତ ମୁଁ କହିବି କହିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୁଁ ସେଇ ଯେଉଁ ସାରୁଟା ଭାଜୁଛି, ଆଉ ମୁଁ ଟିକେ କ୍ରିସ୍ପି କ୍ରିସ୍ପି କରିକି ଭାଜୁଛି। ଭାଙ୍ଗିଯିବ କି ପୁରା ଟିକେ ଇଏ ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଏଠି ତ ଆପଣମାନଙ୍କୁ ଦେଖେଇଛି, ରଖିଛି। ଆଉ ଆମେ ବହୁତ ସାରା ଏବେ ଆଇଟମ୍ ହେବ, ହେଇସାରୁ କଥା ହେବା। ଏଠି ମାଛ ଭଜା ଚାଲିଛି। ଏଇଟା ଆମର ମାଛ ଭାଜୁଛନ୍ତି ମୋ ପତିଦେବ। ତ ମୁଁ ଆପଣମାନଙ୍କୁ କହିଥିଲି ଆମର ଯେଉଁ ଦହି ପଖାଳର ଛୁଙ୍କଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଆମର ଏବେ ଏଗୁଡ଼ା ସବୁ ଇଗ୍ନୋର କରି ଆମେ ରୋଷେଇ କରିକି ଏଗୁଡ଼ା ସବୁ ହେଇଛି, ପଛରେ ସଫା ହବଟା। ଆସନ୍ତୁ ଦେଖିବେ ମାନେ କେମିତି ଆମର ଇଏ ହେଉଛି ଛୁଙ୍କଟା। ଫୋନ୍ ଆସୁଛି କ'ଣ? ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ସେ ଅଦା ଯେଉଁ କାଟିଥିଲି କ'ଣ ଏଇଠି ଅଛି ନା?
ଫାର୍ଷ୍ଟ କ'ଣ କରିବେ ନା, ଦହି ପାଣିଟା କରିଦେବେ।
ଦହି ପାଣିରେ, ଟିକେ ପାଣିରେ ଦହିଟା ଦେଖନ୍ତୁ ଆମେ ପକେଇଦେଲୁ। ଆଉ
ଦେଖନ୍ତୁ, ଦହି ପାଣିଟା ହେଇଗଲା। ତାପରେ ଆମେ କ'ଣ କରିବା ନା, ଏବେ କଡ଼େଇ ଗରମ କରିବା।
ଏ ଦହିଟା ରଖିଦେବି ନା ଦରକାର ପଡ଼ିବ?
ନା, ରହିବ।
ଦେଖନ୍ତୁ, ମୁଁ ଅଦାକୁ ଏଇ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆପଣ ସେଥିରେ ମାନେ ଛୁଙ୍କରେ ଅଦା ଛୁଙ୍କଟା ମାନେ ବହୁତ ବଢ଼ିଆ ଲାଗେ।
ଯଦି ଆମ୍ବ ଅଦା ଅଛି ୟୁଜ୍ କରିବେ, ଆହୁରି ଭଲ ଲାଗିବ।
ହଁ, ଆମ୍ବ ଅଦାଟା। ହଁ, ଆମ୍ବ ଅଦା ବଢ଼ିଆ ଲାଗେ। ଜିରା ଟିକେ, ହଉ, ଲଙ୍କା, କଞ୍ଚା ଲଙ୍କା ମୁଁ ଥୋଇଛି। ଗୋଟେ ଲଙ୍କା ଦେବି ତ? ମଝିରେ ଫାଳ କରିଦେଉଛି।
ତ ଜିରା ଟିକେ ପକେଇବେ, ତାପରେ ସୋରିଷ ଟିକେ, ତାପରେ ଟିକେ ସେଟା ହେଇଗଲେ ତାପରେ ଭୃସଙ୍ଗ ପତ୍ରଟା ପକେଇବା।
ଅଦା ପକେଇଦେବି? ଅଦା ପକେଇବିନି?
ପକେଇଦବା, ଭୃସଙ୍ଗ ପତ୍ରଟା ପକେଇଦବା।
ଆପଣ ଦେଖିପାରୁଥିବେ ଆମ ଛୁଙ୍କଟା। ଏବେ ମୁଁ ଅଦାଟାକୁ ଏଥିରେ ପକେଇ ନେବି, ଲଙ୍କାଟା ବି ପକେଇଦେବା।
ଟିକେ ତାକୁ ଭାଜି ନେବେ, ଆଉ ଟିକେ ତେଲ ପକେଇଦବା।
ଆଉ ଟିକେ ତେଲ, ହଁ।
କ୍ୟାମେରାଟା ଆଣିକି ଦେଖ।
ହଁ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ନେଉଛି, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଛୁଙ୍କଟା ଦେଇନେବେ, ଲାଇଟ୍ଟା ଦେଇଦେଲେ। ଅଦା ପକେଇଛୁ ନା, ତାର ବାସ୍ନାଟା ମସ୍ତ ଆସୁଛି। ଏବେ ଲାଇଟ୍ ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ଦହି ପାଣି ଆମେ କରିକି ରଖିନେଇଛୁ, ତ ତାକୁ ଆ ଦେହରେ ଛୁଙ୍କଟା ପଡ଼ିବ ଆଉ ତା ଭାତଟେ ହବ, ଡାଲିଟା ହବ ଆଉ।
ଏବେ ଛୁଙ୍କଟା ମୋଷ୍ଟଲି ହେଇଗଲା। ଦହି ପଖାଳଟା ବି
ହବ। ଏଟା ଟିକେ ଗୋଳେଇ ଦେବା, କାହିଁକିନା ପାଣି ଉପରେ ହେଇଯାଉଛି ତ। ଦେଖନ୍ତୁ, ଆମର ଦହି ପଖାଳ ପ୍ରସ୍ତୁତ। ଆମର ସରିଲା ସବୁ ଏବେ ରୋଷେଇ। ଆମେ ଖାଇବୁ, ଆପଣମାନଙ୍କୁ ସହିତ ମିଶିକି ଦେଖେଇବୁ କ'ଣ କ'ଣ ବନେଇଛୁ। ଦେଖନ୍ତୁ, ଆମର ଦହି ଛୁଙ୍କ।
ଦହି ପାଣିଟା ହେଇଗଲା, ତା ଦେହରେ ଭାତ ପକେଇକି
ଭାତ ପକେଇକି ଖାଇବୁ। ଆଉ ହଉ, ଏବେ ରଖୁଛି, ଖାଇଲା ବେଳେ ଆମେ ଦେଖାହେବା। ତ ଆମର ଆଜି ପଖାଳ ପସରା ରେଡ଼ି, ଦହି ଭାତ ମାନେ ଦହି ପଖାଳ, ମାଛ ଭଜା, ବଡ଼ି ଚୁରା, ଏଇଟା ହେଉଛି ଚୁନା ମାଛ ଭଜା, ଏଇଟା ହେଉଛି ଆମର ଆଳୁ ଆଉ ଛୁଇଁ ଭଜା ମସଲା ଦେଇକି, ଏଇଟା ଯେଉଁ ସାରୁ ଭଜା, ଏଠି ଆଳୁ ଭର୍ତ୍ତା, କିଛି ପିଆଜ, ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ଆମର ହେଉଛି ଯେଉଁ ପିଆଜ ସଣ୍ଢା ଆଉ ତା ଦେହରେ ଯେଉଁ ପିଆଜ ଲାଗିଥାଏ ତାକୁ ଭଜା, ଆଉ ଏଠି ତ ଆମର ଆମ୍ବ ଆଉ କାକୁଡ଼ି। ଏତକ ହେଉଛି ଆମ ଆଇଟମ୍, ଦେଖି ନିଅନ୍ତୁ। ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଆଜି ବହୁତ ପରିଶ୍ରମ କରିଛୁ। ଆମେ ବି ଖାଇବା ପାଇଁ ବି ପରିଶ୍ରମ କରିଛୁ, କିନ୍ତୁ ଆପଣମାନଙ୍କୁ ଦେଖେଇବା ଆଜି ପଖାଳ ଦିବସର। ଏଇଠି ଦେଖି ନିଅନ୍ତୁ ଭଲସେ। ଏଇଟା ମୁଁ ଏଡ଼ିଟିଂ କରିଦେବି, ଏଇଠୁ ଷ୍ଟାର୍ଟ ହେବ। ଲୁଣ, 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 ଲୁଣ। ସେ ଯୋଉ ଗୁଲୁଆ କମେଡ଼ି କ'ଣ ଏଇଟା, ଗୁଲୁଆ କମେଡ଼ି କ'ଣ, ବିସ୍କୁଟ, ବିସ୍କୁଟ, ବିସ୍କୁଟ। ଆଜି ଆମର ପଖାଳ ଦିବସରେ ଦେଖନ୍ତୁ ଆମ ଖାଇବା ତଳେ, ମାନେ ପଖାଳ ଭାତଟା ତଳେ ବସି ଖାଇବାର ଯୋଉ ମଜା ଡାଇନିଂ ଉପରେ ନାହିଁ, ସେଥିପାଇଁ ଆମେ ତଳେ ବସିକି ଆଜି ଖାଉଛୁ।
ଛୁଙ୍କଟା ପାଇଁ ଛିଙ୍କ ହଉଛି ନା?
ହଁ, ନାଇଁ, କାଶ ପାଇଁ ହଉଛି।
ସେ ଛୁଙ୍କ ପାଇଁ ହିଁ ହଉଛି।
କେଜାଣି। ଆଉ ଟିକେ ପାଖକୁ ନେଇ ଆସେ କି ଆମେ ଦେଖା ହଉଛେ? ଆମେ ଦେଖା ହଉଛୁ?
ହୁଁ ହୁଁ।
ସେ ଯୋଉ ଗୁଲୁଆ ଭାଇର ଗୀତ ଆସିଛି ବା, ଲଗଉନ।
କୋଉ ଗୀତ?
ଭାତଟେ ହବ।
ହଉ, ଭାତଟେ ହବ ଗୀତଟା ଲଗେଇବା ଆଉ।
ଆଉ ବଡିଚୁରା।
ହବ।
ସେଇଟା ବି ହବ। ମତେ ହିଁ ଦିଟା ଲଙ୍କା ଦେଇଛ ନା ତମେ, ମାନେ ଏତେ ଇଏ କରୁଛ, ଦେଖିପାରୁଛ, ଖାଇବ ଚକଟିକି ପିଇଦବ।
ହଉ, ରଖିଥା ରଖିଥା।
ଟିକେ ପାଣି ଦରକାର, ମୁଁ ଜାଣିବି। ଆଉ ଆପଣମାନେ ଦେଖିଲେ ନା ମୁଁ କ'ଣ କ'ଣ ଆଇଟମ୍ ଆମେ ଆଜି କରିଛୁ। ତ ଆହୁରି ଭାବୁଥିଲୁ କିଛି ବନେଇବୁ, ବଟ୍ ସମୟର ଘୋର ଅଭାବ, ଟାଇମ୍ ହବନି, ସେଥିପାଇଁ ଆମେ ଏତିକି ହିଁ ବନେଇକି ଖାଇଲୁ। ଆଉ
ଆଉ କାହା ସାଥିରେ ମୁଁ ପେଟେଇଛି ଆମ ଗାଁ ଦନେଇ ସାହୁ କାଉଣ୍ଟର ଆଗରେ। ଏମିତି
ଗୀତ ଏନ୍ଜୟ କରନ୍ତୁ।
ହେଲେ ବୋଲେ ମୁଁ ସେଟା କହିଯାଉଛି, ଏମିତି।
ଚାଲି ଫାଲିଛ କି ନା?
ହୁଁ, ଚାଲୁଛି।
ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଭାଇ, ଆଉ ଗୋଟେ ପ୍ୟାକ୍ ବନେଇବି? ଆବେ ଚୁପ୍। ହଉ, ମତେ କଡ଼େଇକି ଦେ, ମୁଁ ଅଡ଼େଇକି ଟେକିଦେବି।
ଏଇଟା ଆପଣ ସମସ୍ତଙ୍କ ପାଇଁ।
ଆରେ ଅନୁରୋଧ ଏତିକି ରଖିବୁ ଲୋ ପ୍ରିୟା।
ବଢିଆ ହେଇଛି। ଭଲ ହେଇନି?
ପୁରା ଯୋଉ ଇଏ ଚୁନା ମାଛ ପୁରା କ୍ରିସ୍ପି ହେଇଛି ପୁରା।
ଚୁନା ମାଛ ପୁରା କ୍ରିସ୍ପି।
ଆସିବୁ ସାଥେ, ଆଣିବୁନି ତୋ ଛୁଆ।
ମସ୍ତ ବଢିଆ ହେଇଛି।
ଆଲୋ କହିବୁ ଯଦି କରିବି ତୋ ପାଇଁ ବୋହୂ ରାଇତା, ଚଟୁ ଚଟି ଚଟୁ ଚଟି ଦବ ଖଇତା।
ଲୁଣ ଟିକେ ଦେବି ନା?
ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶରେ କଣ ହବ? ଭାତଟେ ହବ,
ହବ।
ଡାଲିଟେ ହବ,
ହଁ, ଡାଲି।
ଭାତଟେ ହବ, ଡାଲିଟେ ହବ, ଆଉ ପନିର ଠୁସ୍, ମାଲିକ, ସେଇଟା ବି ହବ।
ବଡିଚୁରାଟା ମସ୍ତ। ମାନେ ସବୁ ଆଇଟମ୍ ଆମର ଆଜି ଏତେ ବଢିଆ ହେଇଛି, ବଢିଆ ହେଇଛି। ଏତେ ବଡ ପାଟିରେ କହୁନ।
ପୁରା ମସ୍ତ ପୁରା।
ମୁଁ ମାଛ ଭଜା ଖାଉନି, ମୁଁ ଭଜା ଖାଏ।
ଆରେ ବଞ୍ଚିଥିଲା ବେଳେ ତୁ ଚାହିଁଲୁନି ବୁଲି, ଅନ୍ the spot ମରିବି ବୋଲି ଫାଇନାଲ କରିଦେଲି। ଆରେ
ପଖାଳ ଛୁଙ୍କଟା ସବୁଠୁ ବଢିଆ ହେଇଛି।
ତୁ ଆଉ କାଶୀପୁର, ଡିସାଇଡ କଲି ଚାଲିଯିବି ମୁଁ ଯମପୁର। ମନ ଦୁଃଖରେ କରିବି ତୋ ପାଇଁ ପୋଇ ବେସର, ପାର୍ସଲ ନେଲେ ଖାଇବ ତୋର ଶାଶୁର। ଆରେ ମାଗଣା ଭୋଜି ଖାଇବା ପାଇଁ ବସ ଯାକ ଉଠି ଆସିବ। ଭାଇ, ଖର୍ଚ୍ଚ ପାଇଁ ପଇସା କୋଉଠୁ ଆସିବ? ବାବୁରେ, ଦରକାର ପଡ଼ିଲେ ମହିଳା ସମିତିର ସୁନାକୁ ଉଠିବ। ଚଳିବ। ଭାତଟେ ହବ,
ହବ।
ଡାଲିଟେ ହବ,
ହବ।
ଭାତଟେ ହବ, ଡାଲିଟେ ହବ। ହଁ, ସେପଟେ କିଏ ବିନା ନିମନ୍ତ୍ରଣରେ ପଶିଲା?
ତମେ ଏତେ ବିପଦ। ଏତେ ସାରା ଆଇଟମ୍, ମୁଁ ଜାଣିପାରୁନି କଣ ଖାଇବି କଣ ନାହିଁ, ମୋ ବାଳ ଚଢାଇ ଯାଉଛି।
ଆରେ 10 ମାସ 10 ସେକେଣ୍ଡ ଭଲ ମୁଁ ପାଇଲି, ସୁନପାମ୍ପୁଡ଼ି ଦେଇ ଚୁଟି ଚାଚି ଦେଲୁ, ଥଣ୍ଡା ମୁଁ ହେଲି।
ତମେ ଶୁଣୁ ଚାଲୁଛି।
ହଁ, ମତେ ଧୋକା ଦେଇ କାନ୍ଦୁ ସାଥେ ରଖିଲୁ ତୁ ଭାବ, ମୋ ପରିକା କୋଉ ଶଳା ତୋ କେୟାର ନବ? ବିଶ୍ୱାସ କଲି, ବିଶ୍ୱାସରେ ମତେ ଦେଲୁ ତୁ ବିଷ, କହିଲା ଠାରୁ କହୁଛୁ ଧନ ଲାଗୁଛି କଷ। ଆରେ ଜଣା ପଡୁଛି ଫ୍ୟୁଚର ମୋର ପାଉଁଶ ହବ। ଭାଇ, ଆମର କଣ 111 ଦବ? ନାଇଁରେ, ଖାଲି ଖାଇଦେଇ ଚାଲିଯିବ। ମୋ ବଜେଟ ଟିକେ ବଢିଯିବ। ଆୟୋ, କଥାଟା ଭାରି ଖରାପ ହବ। ଭାତଟେ ହବ,
ଆଲୋ, କଥାଟା ଭାରି ଖରାପ ହବ।
ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ।
ତମେ ଆକ୍ଟିଂ କର, ତମେ ଟିକେ କର।
କଣ?
ଭଲ ଆକ୍ଟିଂ କରନ୍ତି, କରୁନ।
ମାଛଟେ ହବ।
ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ।
ନିଶ୍ଚୟ ହବ। ନିଶ୍ଚୟ ନିଶ୍ଚୟ ଯିବ।
ପ୍ରଳୟ ଦବ। Because ଆମର ସବୁ ରୋଷେଇ ଶକୁନ୍ତଳା ଗୁଆଘିଅରେ ହିଁ ହବ।
because ମାନେ ଆମର ସବୁ ରୋଷେଇ ସୋରିଷ ତେଲରେ।
ଆମ ସବୁ ରୋଷେଇ ସୋରିଷ ତେଲ।
ସୋରିଷ ତେଲ। ଗୁଲୁଆ ଭାଇଙ୍କ କମେଡି, ଗୁଲୁଆ ଭାଇଙ୍କ କଥା ମତେ, ମୁଁ ସବୁ କମେଡି ହିଁ ଦେଖେ ନା। ପ୍ରଜ୍ଞା ଭାଇ, ଗୁଲୁଆ ଭାଇଙ୍କ କମେଡି ମସ୍ତ। ଆଉ ସେ ଯୋଉ ପ୍ରଳୁ ଯିଏ, ସିଏ ବି ବଢିଆ ମସ୍ତ ନା। ସିଏ ତ ମାନେ ମତେ ବହୁତ ତାଙ୍କ ସେ ପିଲାଟାର ଆକ୍ଟିଂ ଏତେ ବଢିଆ ଲାଗେ। ସେଇ ଗୁଲୁ ଭାଇଙ୍କ ସାଙ୍ଗରେ ହିଁ ଯୋଉ କମେଡି କରେ ଯିଏ। ଆଉ ଷଣ୍ଢ ଭାଇ ବି ମସ୍ତ ଆକ୍ଟିଂ। ସେ ତ ପୁରା ମସ୍ତ। ହୁଁ।
ତ ଆମର ଏବେ ଖାଇବା ସରିଲା। ଖାଇବା ସରିଲାନି ମାନେ ଆଙ୍କର ଚାଲିଛି, ମୋର ସରିଗଲାଣି। ଆଉ ସେ ତାଙ୍କର ଖାଉଛନ୍ତି। ଆଉ ମୁଁ ବେଶୀ ମାନେ ଖାଇକି ବେଶୀ ଟାଇମ୍ ମାନେ ବସିପାରେନି ତଳେ, ମୋ ଗୋଡ଼ କାଟେ। ସେଥିପାଇଁ ମୁଁ ତାଙ୍କୁ କହିକି ଉଠିଗଲି। ସେ କହିଲେ ତମେ ଉଠିଯାଅ, ମୁଁ ଖାଇକି ଉଠିବି। ଆଉ ଆମର ଖାଇବା ସରିଗଲା। ଆମର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ କହିବେ। ଆଉ ଆମ ପଖାଳ, ଆଜି ପଖାଳ ଦିବସରେ ଆମ ପଖାଳ ଆପଣମାନଙ୍କୁ କେମିତି ଲାଗିଲା, ଆମେ ଯାହା ବି ବନେଇଛୁ, ଆଉ ସେଇଟା ବି କହିବେ। ଆଉ ଯଦି ଆମ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ସବସ୍କ୍ରାଇବ୍ କରିନେବେ। କିଛି କହିଦିଅ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ କ'ଣ?
ଜୟ ପଖାଳ ଦିବସ।
ଜୟ ପଖାଳ ଦିବସ।
ଜୟ ଓଡ଼ିଶା।
ଭଜା ଟେ ହବ।
ଜୟ ଓଡ଼ିଶା।
ହଁ, ଜୟ ଓଡ଼ିଶା। ଦେଖନ୍ତୁ, ଆଜି ଆମର ପୁରା ଓଡ଼ିଆ ରୀତିନୀତିରେ ସବୁ ଆମେ ମାନେ ଯେମିତି ଖାଆନ୍ତି ଓଡ଼ିଆରେ, ଯେମିତି ଆମେ ଖାଉ ଘରେ ଆମମାନଙ୍କର, ଆଉ ଯେମିତି ଇଏ ମୁଁ ସେମିତି ହିଁ କରିଛି। ମୁଁ ମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।